ଭେଜିଟେରିଆନ୍ ମାନଙ୍କ ପାଇଁ ଇଏ ନନଭେଜ୍ଠୁ କମ୍ ନୁହେଁ। ଦେଖିଲା ଠାରୁ ଖାଇବା ପର୍ଯ୍ୟନ୍ତ ଚିଲି ଚିକେନ୍ ପରି ଲାଗିବ। ଆଜି ଆମେ ରେଷ୍ଟୁରାଣ୍ଟ ଠାରୁ ବି ଟେଷ୍ଟି ଘରେ ତିଆରି କରିବା ଚିଲି ମିଲ୍ ମେକର୍ ବା ସୋୟାବିନ୍ ଚିଲି। ସେ ରୁଟି, ପରଟା, ନାନ୍ ହେଉ, ପ୍ଲେନ୍ ରାଇସ୍, ଫ୍ରାଏଡ଼୍ ରାଇସ୍ ବା ଚାଉମିନ୍ ହେଉ, ସବୁଥିରେ ଖାଇବା ପାଇଁ ଭାରି ମଜା ଲାଗିବ। ଏଇଭଳି ସୁପର ଟେଷ୍ଟି ସୋୟା ଚିଲି ବନେଇବା ପାଇଁ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ, ତାହେଲେ ଯାଇ ଏଇଭଳି ପରଫେକ୍ଟ ସୋୟା ଚିଲି ଘରେ ବନେଇ ପାରିବେ। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଇଠି ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ ସସ୍ପ୍ୟାନରେ 4ରୁ 5 ଗ୍ଲାସ୍ ପାଣିକୁ ଗରମ କରିବା ପାଇଁ ବସେଇଛି ଆଉ ସେଥିରେ ଗୋଟେ ଚାମଚ ମୁଁ ଦେଉଛି ଲୁଣ। ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ଆସିଲେ ଏଥିରେ ଆମେ ଦେବା ସୋୟାବିନ୍ ବଡ଼ି। ଏଇଠି ମୁଁ ପାଖାପାଖି 2 କପ୍ ନେଉଛି ସୋୟାବିନ୍ ବଡ଼ି, ଯାହାକି ଗ୍ରାମ୍ସରେ 150ରୁ 200 ଗ୍ରାମ ଭିତରେ ଅଛି। ଏଇଠି ଆପଣମାନେ ଯେକୌଣସି ବ୍ରାଣ୍ଡର ସୋୟା ବଡ଼ି ନେଇପାରିବେ ଆଉ କମ୍ ଅଧିକା କରିକି ନିଜ ହିସାବରେ ସୋୟା ବଡ଼ି ଆପଣ ବ୍ୟବହାର କରିପାରିବେ। ଏବେ ଆମେ ହାଇ ଫ୍ଲେମ୍ରେ ସୋୟା ବଡ଼ିକୁ ପାଣିରେ 3-4 ମିନିଟ୍ ପାଇଁ ଫୁଟେଇବା। 3-4 ମିନିଟ୍ ପାଇଁ ସୋୟା ବଡ଼ି ପାଣିରେ ଫୁଟିଲା ପରେ ଦେଖିପାରୁଥିବେ, ସାଇଜ୍ରେ ବଡ଼ ହେଇଯାଇଛି ଆଉ ଦେଖନ୍ତୁ କେତେ ନରମ ମଧ୍ୟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସୋୟା ବଡ଼ିକୁ ଗୋଟେ ଜାଲିକୁ ଛାଣି ନେବା ଆଉ ଗୋଟେ ଜାଗାକୁ ସୋୟା ବଡ଼ିକୁ ରଖିନେବା ଆଉ ସେଇଥିରେ ପାଣି ଦେଇକି ଆଉ ଗୋଟେରୁ ଦୁଇଥର ଭଲ ଭାବରେ ସୋୟା ବଡ଼ିକୁ ଧୋଇ ନେବା। ଆଉ ଏବେ ଆମେ ହାଲକା ହାତରେ ସୋୟା ବଡ଼ିକୁ ଚିପୁଡ଼ି ନେବା ଆଉ ଗୋଟେ ଜାଗାକୁ ରଖିନେବା। ଅତି ଜୋରରେ ସୋୟା ବଡ଼ିକୁ ଚିପୁଡ଼ିବେନି, ଯେହେତୁ ନରମ ଅଛି, ଭାଙ୍ଗି ଯାଇପାରେ। ତ ଏଇ ସୋୟା ବଡ଼ିକୁ ଆମେ ସାଇଡ଼ରେ ରଖିବା ଆଉ ଏପଟେ ଆମେ ଅଲଗା ସବୁ ପ୍ରିପାରେସନ୍ କରିବା। ଚିଲି ସୋୟାବିନ୍ ପାଇଁ ଏଇଠି ମୁଁ ନେଇଛି ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ତାକୁ ପ୍ରଥମେ ଦୁଇ ଫାଳ କରି କାଟି ସାରିଲା ପରେ ଲମ୍ବା ଲମ୍ବା କରି କାଟି ନେବା ଆଉ ଏଇଭଳି ଭାବରେ ଆମେ ଟ୍ରାଙ୍ଗଲ୍ ସେପ୍ରେ କାଟି ନେବା। ଆପଣ ଚାହିଁଲେ ସ୍କୋୟାର ସେପ୍ରେ ବା କ୍ୟୁବ୍ ସେପ୍ରେ ମଧ୍ୟ କାଟିପାରିବେ। ଏଇଠି ଗୋଟେ କ୍ୟାପ୍ସିକମ୍ ପାଚିକି ରେଡ଼୍ ହେଇଯାଇଥିଲା, ତ ଟିକେ କଲରଫୁଲ୍ ଦେଖାଯିବା ପାଇଁ ସେଇ କ୍ୟାପ୍ସିକମ୍କୁ ମଧ୍ୟ ମୁଁ କାଟିକି ନେଉଛି। ଆପଣ ଚାହିଁଲେ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ନେଇପାରିବେ ବା ୟେଲୋ ରେଡ଼୍ କ୍ୟାପ୍ସିକମ୍ ମଧ୍ୟ ମିକ୍ସ କରିକି ନେଇପାରିବେ। ଆଉ ଦୁଇଟି ପିଆଜକୁ ଏଇଭଳି ଭାବରେ ଚାରିଖଣ୍ଡ କରି କାଟି ସାରିଲା ପରେ ତା'ର ପାଖୁଡ଼ା ଗୁଡ଼ାକୁ ଅଲଗା କରି ନେଉଛି ଆଉ ସେଇଥିରୁ କିଛି ପିଆଜକୁ ଏକଦମ ଛୋଟ ଛୋଟ କରିକି ମୁଁ କାଟି ନେଉଛି, ଯେଉଁଥିପାଇଁ କି ଚିଲି ସୋୟାବିନ୍ର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରର ହାଫ୍ ନେଇଛି ଆଉ ସେ ଅଧାକୁ ଏଇଭଳି ପ୍ରଥମେ ସ୍ଲାଇସ୍ କରି କାଟି ସାରିଲା ପରେ ଲମ୍ବା ଲମ୍ବା କରିକି କାଟି ନେବା ଆଉ ତାପରେ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟି ନେବା। ଏ ରେସିପିରେ ଗାଜର ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଦେଲେ ଚିଲି ସୋୟାବିନ୍ କଲରଫୁଲ୍ ଦେଖାଯିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଆଉ ଦୁଇ ତିନିଟି କଞ୍ଚା ଲଙ୍କାକୁ ଏଇଭଳି ଛୋଟ ଛୋଟ କରିକି କାଟି ନେଉଛି। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ନିଜ ହିସାବରେ କମ୍ ଅଧିକା କରିକି ନେବେ। ତା ସହିତ 15ରୁ 20 କୋଲା ରସୁଣକୁ ଏକଦମ ଛୋଟ ଛୋଟ କରିକି ଏଠି ମୁଁ କାଟି ନେଉଛି। ଏ ଚିଲି ସୋୟାବିନ୍ରେ ରସୁଣ ଟିକେ ଅଧିକା ପକାଇବେ, ଟେଷ୍ଟ ଭଲ ଆସିବ। ଆଉ 1.5 ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ଏକଦମ ଛୋଟ ଛୋଟ କରିକି କାଟିକି ଏଠି ମୁଁ ନେଉଛି। ସୋୟା ଚିଲି ପାଇଁ ଆମକୁ ଯେଉଁ ସବୁ ପରିବା ଦରକାର, ସେସବୁ ଆମେ କାଟିକି ରେଡ଼ି କରିକି ରଖିଦେଲେ। ଏବେ କ'ଣ କରିବା? ଆଉ ଗୋଟେ ଛୋଟ ବଲ୍ ନେବା, ସେଇଥିରେ ଗୋଟେ ବଡ଼ ଚାମଚ ଦେବା ଟମାଟୋ କେଚପ୍ ଆଉ ଗୋଟେ ବଡ଼ ଚାମଚ ଦେବା ଚିଲି ସସ୍। କଞ୍ଚା ଲଙ୍କା ପଡ଼ିଛି, ଚିଲି ସସ୍ ଦେଖିକି ପକାଇବେ। ଗୋଟେ ବଡ଼ ଚାମଚ ଦେବା ସୋୟା ସସ୍ ଆଉ ଏଇଠି ମୁଁ ଦେଉଛି ସେଜୱାନ୍ କେଚପ୍। ମୋ ପାଖରେ ଯେହେତୁ ଥିଲା, ମୁଁ ପକାଉଛି। ବିଲକୁଲ ଅପସନାଲ୍ ଅଛି, ଥିବ ଯଦି ପାଖରେ ଦେବେ। ତ ମୁଁ ଗୋଟେ ବଡ଼ ଚାମଚ ଦେଇଛି ଏଥିରୁ। ଏବେ ମୁଁ ଏଥିରେ ଦେବି ଭିନେଗାର। ଭିନେଗାର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ଟିକେ ଖଟା ଖଟା ବା ଚଟପଟା ଟେଷ୍ଟ ଆସିବ। ଗୋଟେ ବଡ଼ ଚାମଚ ଦେଇଛି। ଆଉ ତା ସହିତ ଆମେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଭଲ କଲର୍ ପାଇଁ। ଆହୁରି ଭଲ ଟେଷ୍ଟି ବନେଇବା ପାଇଁ ସୋୟା ଚିଲିକୁ ଏଠି ମୁଁ ଗୋଟେ ଛୋଟ ପାଉଚ୍ ନେଇଛି ମ୍ୟାଗି ମସଲା। ମ୍ୟାଗି ମସଲା ନଥିଲେ ଆପଣମାନେ ଗରମ ମସଲା ମଧ୍ୟ ଗୋଟେ ଚାମଚ ନେଇପାରିବେ। ତ ଏତିକି ଜିନିଷ ଦେଇକି ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଯେହେତୁ ଏଇଟା ଚାଇନିଜ୍ ରେସିପି, ବହୁତ ଜଲ୍ଦି ଜଲ୍ଦିରେ ଆମେ ତିଆରି କରିବା, ତ ପଛରେ ଆମକୁ ସମୟ ହେବନି। ସେଥିପାଇଁ ଏଇସବୁ ପ୍ରିପାରେସନ୍ ଗୁଡ଼ାକ ଆପଣ ପୂର୍ବରୁ କରିକି ରଖିବେ, ଯେଉଁଥିପାଇଁ କି ଆପଣଙ୍କୁ ରେସିପି ବନେଇଲା ବେଳେ ସହଜ ହେବ। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ବତୁରା ସୋୟାବଡ଼ିରେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ 1/4 ଟିସ୍ପୁନ୍ର ଦେବା ଗୋଲମରିଚ ଗୁଣ୍ଡ। ତା ସହିତ ଆମେ ଅଧା ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି ଆଉ ଗୋଟେ ବଡ଼ ଚାମଚ ଦେବା ଅଦା ରସୁଣ ପେଷ୍ଟ ଆଉ ଗୋଟେ ଛୋଟ ଚାମଚ ଦେଉଛି ମୁଁ ସୋୟା ସସ୍। ଏତିକି ଜିନିଷକୁ ଦେଇସାରିଲା ପରେ ହାତରେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା, ଯେଉଁଥିପାଇଁ କି ଯାହା ବି ଆମେ ମସଲା ଲୁଣ ପକାଇଲେ ସେସବୁକୁ ସୋୟାବଡ଼ି ଭିତରକୁ ଭେଦି ପାରିବ। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଗୋଳେଇ ସାରିଲା ପରେ ଏଥିରେ ଆମେ 2 ବଡ଼ ଚାମଚ ଦେବା ମଇଦା ବାଇଣ୍ଡିଂ ପାଇଁ ଆଉ ତା ସହିତ ଆମର ସୋୟାବଡ଼ି କ୍ରିସ୍ପି ଲାଗିବା ପାଇଁ ଉପରୁ ଆମେ ଦେବା ଏଥିରେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଚାଉଳ ଚୁନା ମଧ୍ୟ ନେଇପାରିବେ। ଏବେ ଆମେ ଏସବୁକୁ ହାତରେ ବା ଏଇଭଳି ସ୍ପାଚୁଲାରେ ଭଲ ଭାବରେ ମିକ୍ସ କରିନେବା। ଏଇସବୁକୁ ଗୋଳେଇବା ପାଇଁ ବିଲକୁଲ ବି ଏକ୍ସଟ୍ରା ପାଣିର ବ୍ୟବହାର କରିବେନି। ସୋୟାବଡ଼ିରେ ଯାହା ବି କିଛି ମଏଶ୍ଚର ଅଛି ନା, ସେଇଥିରେ ଏଇସବୁ ଭଲ ଭାବରେ ଗୋଳେଇ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଇଛି ଭଲ ଭାବରେ। ଆଉ ଦେଖିପାରୁଥିବେ, ସୋୟାବଡ଼ି ଏକଦମ ଗୋଟି ଗୋଟି ହେଇକି ଅଛି। ଏମିତି ହିଁ ରହିବା କଥା। ମଇଦା, କର୍ଣ୍ଣଫ୍ଲୋର୍ ପକେଇଛେ, ସେସବୁ ସୋୟାବଡ଼ି ଉପରେ ଭଲ ଭାବରେ କୋଟ୍ ହେଇଯାଇଛି। ଏମିତି ହିଁ କରିବେ, ଯେଉଁଥିପାଇଁ କି ସୋୟାବଡ଼ି ଉପରୁ କ୍ରିସ୍ପି ଆଉ ଭିତରୁ ଖାଇବାକୁ ନରମ ଲାଗିବ। ଗୋଳି ସାରିଲା ପରେ ଆକୁ ବହୁତ ସମୟ ରଖିବେନି ବାହାରେ, ସାଙ୍ଗେ ସାଙ୍ଗେ ଆକୁ ଆମେ ଫ୍ରାଏ କରିବା। ସେଥିପାଇଁ କଡ଼େଇରେ କିଛି ତେଲ ଗରମ କରିବା ପାଇଁ ବସେଇଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିବା। ଯଦି ତେଲ ଥଣ୍ଡା ଥିବ, ଆପଣମାନେ ସୋୟାବଡ଼ିକୁ ପକେଇକି ଛାଣିବେ, ବହୁତ ତେଲ ସୋୟାବଡ଼ି ଟାଣିବ। ଗରମ ତେଲରେ ଆମେ ସୋୟାବଡ଼ିକୁ ଗୋଟି ଗୋଟି କରିକି ପକାଇବା। ଆଉ ସୋୟାବଡ଼ିକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଜାଲି ଲଗେଇବେନି, ନହେଲେ ସୋୟାବଡ଼ି ଉପରେ ଯେଉଁ ଆମର କୋଟିଂଟା ଲାଗିଛି ସେଟା ବାହାରିଯିବ। ଆପଣ କ'ଣ କରିବେ ନା, କଡ଼େଇକୁ ଏଇଭଳି ଭାବରେ ଟିକେ ସେକ୍ କରିନେବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ସୋୟାବଡ଼ିକୁ କିଛି ସମୟ ଫ୍ରାଏ ହେବାକୁ ଦେବା। ବାସ୍, ଟିକେ ସେଟ୍ ହେଇଗଲା ପରେ ଆମେ ଜାଲିରେ ଏସବୁକୁ ଟିକେ ଓଲଟ ପାଲଟ କରିନେବା। ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ସୋୟାବଡ଼ିକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ବା କୁରକୁରେ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ ହେଲା ପରେ ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଯାଇଛି ଆଉ ଉପରୁ ଏକଦମ କ୍ରିସ୍ପି ହେଇଯାଇଛି। ଆଉ ସୋୟାବଡ଼ି ଉପରେ ଆମେ ଯେଉଁ କୋଟିଂଟା ଦେଇଥିଲେ, ଦେଖନ୍ତୁ, ପୁରାପୁରି ଉପରୁ ଜଣାପଡ଼ୁଛି, ଏକଦମ କ୍ରିସ୍ପି ହେଇଛି ଆଉ କୁରକୁରା ହେଇଛି। ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ଦେଖନ୍ତୁ କେତେ ନରମ ହେଇଛି। ଆକୁ ପ୍ଲେଟ୍କୁ ବାହାର କରିସାରିଲା ପରେ ସେକେଣ୍ଡ ଟାଇମ୍ ଆପଣ ଯେତେବେଳେ ଛାଣିବେ ନା, ତେଲକୁ ଭଲ ଭାବରେ ପୁଣି ଥରେ ଗରମ କରିବେ ଆଉ ତାପରେ ବଡ଼ିକୁ ପକେଇକି ଫ୍ରାଏ କରିବେ। ଏଇଭଳି ଭାବରେ ଏଇଠି ମୁଁ ସବୁ ସୋୟାବଡ଼ିକୁ ଫ୍ରାଏ କରିନେଇଛି। ଏ ସୋୟା ପକୋଡ଼ାକୁ ଆପଣମାନେ ଏମିତି ସ୍ନାକ୍ସ ହିସାବରେ ଖାଇବେ, ସେ ମଧ୍ୟ ବହୁତ ଭଲ ଲାଗିବ। ଆକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ, ସସ୍ ତିଆରି କରିବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। ଆଉ ଯେଉଁ ତେଲରେ ଆମେ ସୋୟାବଡ଼ିକୁ ଫ୍ରାଏ କରିଥିଲେ, ସେଇ ତେଲରୁ ଗୋଟେ ବଡ଼ ଚାମଚ ଏଥିରେ ମୁଁ ଆଣିକି ଦେଇଛି। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ପ୍ରଥମେ ଦେବା। ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜିବା। ଅଧିକ ସମୟ ପର୍ଯ୍ୟନ୍ତ ଆକୁ ପୋଡ଼ିକି ଭାଜିବା ଦରକାର ନାହିଁ, କେବଳ କଞ୍ଚା ବାସ୍ନାଟା ଯିବା ଦରକାର। ଭାଜି ହେଇଗଲା ପରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍, ଗାଜର, ପିଆଜକୁ ଏଠି ଦେଇଦେବା। ଫ୍ଲେମ୍କୁ ସେଇ ହାଇରେ ରଖିବା, ବିଲକୁଲ ଲୋ କରିବେନି। ଚାଇନିଜ୍ ରେସିପି ବନାଉଛି। ହାଇ ଫ୍ଲେମ୍ରେ ଯେଉଁ ସ୍ମୋକି ଫ୍ଲେଭରଟା ଆସିବ ନା, ଏ ରେସିପିର ଟେଷ୍ଟକୁ ଦୁଇ ଗୁଣା କରିବ। ସେଥିପାଇଁ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ବିଲକୁଲ ବି ପିଆଜ, କ୍ୟାପ୍ସିକମ୍ ଯାହା ବି ଆମେ ଦେଇଛେ, ତାର କଲର୍ ଚେଞ୍ଜ ହେବା କଥା ନୁହେଁ କି ଅଧିକ ସିଝିବା କଥା ନୁହେଁ। ଏଥିରେ କ୍ରଞ୍ଚିନେସ୍ ପୁରାପୁରି ରହିବା କଥା, ତାହେଲେ ଚିଲି ସୋୟାବିନ୍ ଖାଇବାର ମଜା ହିଁ ଆସିଯିବ। ତ ଏଇଭଳି 1ରୁ 1.5 ମିନିଟ୍ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପକାଇବା 1/4 ଟିସ୍ପୁନ୍ର ଗୋଲମରିଚ ଗୁଣ୍ଡ ଆଉ 3-4 ପିଞ୍ଚ ପକାଇବା ଲୁଣ। ଲୁଣ କମ୍ ପକାଇବା, ଯେହେତୁ ସସ୍ରେ ବି ଲୁଣ ଅଛି, ମ୍ୟାଗି ମସଲା ପକାଇଛେ, ସେଥିରେ ବି ଲୁଣ ଅଛି। ଆଉ ସୋୟାବଡ଼ିରେ ଲୁଣ ପକାଇଥିଲେ ଫ୍ରାଏ କଲାବେଳେ, ତ ଦେଖିକି ଲୁଣ ପକାଇବେ। ଲୁଣକୁ ପ୍ରଥମରୁ କେବେ ବି ପକାଇବେନି। ପିଆଜ, କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ଲୁଣ ପକାଇବେ, ଯେଉଁଥିପାଇଁ କି ପିଆଜ, କ୍ୟାପ୍ସିକମ୍ ଅଧିକ ସିଝିଯିବନି, ସେଥିରେ ପୁରାପୁରି କ୍ରଞ୍ଚିନେସ୍ ରହିବ। ଏବେ ଆମେ ଏଥିରେ ତିଆରି କରି ରଖିଥିବା ସସ୍ ସବୁକୁ ପକାଇଦେବା ଆଉ ସେ ବାଉଲକୁ ଧୋଇକି ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା ଆଉ ଭଲରେ ମିକ୍ସ କରିନେବା। ତ ପାଣି ଦେଇକି ଆମକୁ ଏସବୁକୁ ବେଶୀ ସମୟ ଫୁଟେଇବା ଦରକାର ନାହିଁ। କିଛି ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବା। ତାପରେ ଏପଟେ ଦେଖନ୍ତୁ, ଆଉ ଗୋଟେ ଛୋଟ ବାଉଲରେ ମୁଁ ଗୋଟେ ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଆଉ ସେଇଥିରେ ଅଧା ଗ୍ଲାସ୍ ଆମେ ନର୍ମାଲ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଏ ଯେଉଁ କର୍ଣ୍ଣଫ୍ଲୋରର ସ୍ଲରି ଆମେ ତିଆରି କଲେ ନା, ଆକୁ ଆମେ ସସ୍ରେ ଦେବା, ଯେଉଁଥିପାଇଁ କି ଚିଲି ସୋୟାବିନ୍ର ଟେକ୍ସଚରଟା ଭଲ ଆସିବ, ଟିକେ ବହଳିଆ ହେବ, ଲଟପଟିଆ ହେବ। ଆଉ ଏ ସ୍ଲରିକୁ ଆମେ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ ହିଁ ରଖିବା। ଆଉ ଗୋଟେ ମିନିଟ୍ ପାଇଁ ଆମେ ଫୁଟେଇ ନେବା। ପାଖାପାଖି ଗୋଟେ ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଏହା କେତେ ବହଳିଆ ହେଇଗଲା। ଏଇ ଷ୍ଟେଜ୍ରେ ଆମେ ଆମର ଫ୍ରାଏ କରି ରଖିଥିବା ସୋୟାବଡ଼ିକୁ ଦେଇଦେବା ଆଉ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଯେଉଁ ସୋୟା ଚିଲି ବନାଉଛି, ଅଧିକା ପାଣିଆ ରଖିନି ଗ୍ରେଭିକୁ, ଟିକେ ଲଟପଟିଆ ବା ବହଳିଆ ରଖିଛି। ଯଦି ଆପଣମାନଙ୍କୁ ଟିକେ ପାଣିଆ ବାଲା ଗ୍ରେଭି ଦରକାର, ତାହେଲେ ସସ୍ରେ ଯେତେବେଳେ ମୁଁ ପାଣି ଅଧା ଗ୍ଲାସ୍ ଦେଲି, ଆପଣମାନେ ଗୋଟେ ଗ୍ଲାସ୍ ବା ଦେଢ଼ ଗ୍ଲାସ୍ ପାଣି ମଧ୍ୟ ଦେଇପାରିବେ। ସିମ୍ପଲ୍ କଥା, ଯଦି ବହଳିଆ କରିବାର ଥିବ ତାହେଲେ କମ୍ ପାଣି ଦେବେ, ଯଦି ପତଳା ଗ୍ରେଭି କରିବାର ଥିବ ତାହେଲେ ଅଧିକା ପାଣି ଦେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଏଥିରେ କଟା ହେଇଥିବା କିଛି ଧନିଆ ପତ୍ର ଦେଇଦେବା। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ଆପଣ ମଧ୍ୟ କାଟିକି ଏଇଠି ଦେଇପାରିବେ। ଆଉ ସେଇ ହାଇ ଫ୍ଲେମ୍ ହିଁ ରଖିଛି ଆଉ କିଛି ସେକେଣ୍ଡ ପାଇଁ ଏପଟ ସେପଟ କରିକି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିନେବା। ଏଇଠି ଆମର ଗରମା ଗରମ ସୁପର ଟେଷ୍ଟି ଡେଲିସିୟସ୍, ରେଷ୍ଟୁରାଣ୍ଟ ଠାରୁ ବି ଟେଷ୍ଟି ସୋୟା ଚିଲି ତିଆରି ହେଇଗଲା। ଏଇଠି ଦେଖନ୍ତୁ, ସୋୟା ଚିଲିର କଲର୍, ଟେକ୍ସଚର୍ କେତେ ପରଫେକ୍ଟ ଆସିଛି, ଏକଦମ ଲଟପଟିଆ ହେଇକି ଅଛି। ଲାଗୁଛି ନା ପୁରା ଡେଲିସିୟସ୍? ତାହେଲେ ଆପଣମାନେ ମଧ୍ୟ ଏଇ ଉପାୟରେ ସୋୟା ଚିଲି ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।
ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।